ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଫାଷ୍ଟ ବ୍ଲଗ୍କୁ। ତ ସାଙ୍ଗମାନେ, ନାଇଟ୍ ସିଫ୍ଟ ଡ୍ୟୁଟି ସାରିକି ସକାଳୁ ଉଠିବା ପାଇଁ ଟିକିଏ ବି ଇଚ୍ଛା ହେଉନି। ଇଚ୍ଛା ନଥିଲେ ବି ଜୋର ଜବରଦସ୍ତି ଉଠିବାକୁ ପଡ଼ିଲା। ଉଠି ସାରିଲା ପରେ ମୁଁ ବାହାରିଗଲି ବ୍ରସ୍ ଧରି ସିଧା ବ୍ରସ୍ କରିବାକୁ। ତ ଜଲ୍ଦି ଜଲ୍ଦି ମୁଁ ଏଠି ବ୍ରସ୍ କରିଦେଲି। ବ୍ରସ୍ କରିଦେଇ ମୁଁ ରୁମ୍ରେ ଆସିକି ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇସାରିଲା ପରେ ମୁଁ ଚୁଟିକି ଟିକେ ହାତରେ କୁଣ୍ଡେଇ ଦେଲି, ମାନେ ହାତରେ ସାଇଡ଼ କରିଦେଲି। ଆପଣମାନେ ତ ଜାଣିଥିବେ, ପୁଅ ପିଲାମାନଙ୍କର ହାତ ହିଁ ପାନିଆ। ତ ଭାଇମାନେ, କେହି ବି ହସିବ ନାହିଁ। ତାପରେ ମୁଁ ନେଇଆଇଲି ଫେୟାର ଲଭଲି, ଯାହାକୁ ମାରିଲା ପରେ ମୁଁ ପୁରା ଗୋରା ତକ ତକ ଦେଖାହେଲି। ତ ଫାଇନାଲି ସବୁ କିଛି ସରିଲା ପରେ ମୁଁ ବାହାରିଗଲି ସିଧା ଦୋକାନ। ତ ଚାଲ ଯିବା, ଦେଖିବା ଦୋକାନରେ କ'ଣ ହେଇଛି। ମୁଁ ଆସିକି ଦୋକାନରେ ପହଞ୍ଚିଗଲି। ଦୋକାନରେ ପହଞ୍ଚିକି ଦେଖିଲା ବେଳକୁ ବିରି ବରା ଆଉ ପକୁଡ଼ି ଛଡ଼ା କିଛି ବି ନାହିଁ। ମୁଁ ଏଇଠି ଆନାକୁ କହିଲି ବିରି ବରା ଦେବା ପାଇଁ। ବିରି ବରାକୁ ତାମିଲନାଡ଼ୁରେ ବଡ଼ା ବୋଲି କୁହନ୍ତି। ମୁଁ ଏଇଠି ବରା ନେଇକି ପଳେଇ ଆସିଲି ରୁମ୍କୁ। ଆଉ ମୁଁ ରୁମ୍ରେ ଆସିକି ଦେଖେ ତ ଜଣେ ଚାର୍ଜ ବସେଇକି ମାଣ୍ଡୁ ସହିତ ଗପିବାରେ ବ୍ୟସ୍ତ ଅଛି, ଆଉ ଜଣେ ଏବେ ବି ଉଠିନାହିଁ।